ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ତିନୋଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯେଉଁମାନଙ୍କୁ ତିନୋଟି କିସ୍ତି ମିଳିଯାଇଛି, ସେମାନେ ଅପେକ୍ଷା କରି ଅଛନ୍ତି ଚତୁର୍ଥତମ କିସ୍ତି ସିଏମ୍ର କିଷାନର ଯୋଜନା 2000 ଟଙ୍କା କେବେ ମିଳିବ। ତାହାର ଫାଇନାଲ୍ ଡେଟ୍ ଆସିଯାଇଛି। ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଫାଇନାଲ୍ ଡେଟ୍ଟି ଘୋଷଣା କରାଯିବ। ସିଏମ୍ କିଷାନ ବର୍ଷକୁ ତିନୋଟି କିସ୍ତି ଆକାରରେ 6000 ଟଙ୍କା ଦେଉଥିଲା। ବର୍ତ୍ତମାନ ଏହା ତିନୋଟି କିସ୍ତି ମିଳିଯାଇଛି, ଅପେକ୍ଷାରେ ଅଛନ୍ତି ଚତୁର୍ଥମ କିସ୍ତି। ଏହି କିସ୍ତି ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପରବର୍ତ୍ତୀ ଖବରଟି, ଅନଲାଇନ୍ ଆପ୍ ଜରିଆରେ ଛୋଟ ପରିମାଣରେ ସୁନା କିଣିବାର ସୁବିଧା ଦେଉଥିବା ଡିଜିଟାଲ ଗୋଲ୍ଡର ବଢ଼ୁଥିବା ଲୋକପ୍ରିୟତାକୁ ନେଇ Security and Exchange Board of India SEBI ନିବେଶକମାନଙ୍କ ଦୃଢ଼ ସତର୍କତା ଜାରି କରିଛି। ସେବି ସ୍ପଷ୍ଟ କରିଛି ଯେ ଏହି ଅନଲାଇନ୍ ସୁନା ଉତ୍ପାଦଗୁଡ଼ିକ ଏହାର କୌଣସି ନିୟମାବଳୀ ଅଧୀନରେ ଆସୁନାହିଁ। ଏଥିରେ ବଡ଼ ବିପତ୍ତି ରହିଛି। କେନ୍ଦ୍ର ସରକାର ଝିଅମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ। ସେହିପରି କେନ୍ଦ୍ର ସରକାର ମଧ୍ୟ ବାଳିକା ସମୃଦ୍ଧି ଯୋଜନା ଚଳାନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଝିଅ ଜନ୍ମରୁ ଉତ୍ସାହିତ କରିବା, ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା ଏବଂ ବାଲ୍ୟ ବିବାହ କୁପ୍ରଥାରୁ ସେମାନଙ୍କୁ ରକ୍ଷା କରିବା। ବର୍ତ୍ତମାନର କେନ୍ଦ୍ର ସରକାର ବହୁତ ଦିନ ଧରି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଝିଅମାନଙ୍କୁ ସୁରକ୍ଷା ଦେବା ଓ ସେମାନଙ୍କର ଅତିରିକ୍ତ ଶିକ୍ଷା ଅନୁଷ୍ଠାନ ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଉଛି।